ନେପାଳ ବିମାନ ଦୁର୍ଘଟଣାର ଧ୍ୱଂସାବଶେଷ ଠାବ। ମୁସ୍ତାଙ୍ଗର କୋବନରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଫଟୋ ଜାରି କଲା ନେପାଳ ସେନା। ଉଭୟ ବାୟୁସେନା ଏବଂ ସ୍ଥଳସେନା ପକ୍ଷରୁ ଅପରେସନ ଜାରି। ବିମାନରେ 4 ଓଡ଼ିଆଙ୍କ ସମେତ ଥିଲେ 22 ଜଣ। ଆଜି ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ନବୀନଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ପୁରୀ ପରିକ୍ରମା ପ୍ରକଳ୍ପ ଉପରେ ହୋଇପାରେ ଆଲୋଚନା। ପୁରୁଷ ବେଶରେ ଆସି ହୀରା ମୁଦି ଲୁଟି ନେଲେ ଯୁବତୀ। ପୁରୀରେ ସ୍କୁଟି ଡିକି ଭାଙ୍ଗି ମୁଦି ସହିତ ଜରୁରୀ କାଗଜପତ୍ର ଲୁଟ୍। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ ଦୃଶ୍ୟ। କୁମ୍ଭାରପଡ଼ା ଥାନାରେ ଏତଲା। କ୍ୟାନ୍ସର ଯୋଗୁଁ ବିଗୁଡୁଛି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା। ଅତି ବେଶୀରେ ଆଉ 3 ବର୍ଷ ବଞ୍ଚିପାରିବେ ବୋଲି ଡାକ୍ତର କହୁଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ। କମିବାରେ ଲାଗିଛି ଦୃଷ୍ଟିଶକ୍ତି। ନିଜକୁ ଦୁର୍ବଳ ବୋଲି ସ୍ୱୀକାର ନ କରିବାକୁ ପିନ୍ଧୁନାହାନ୍ତି ଚଷମା। ପ୍ରସିଦ୍ଧ ଗାୟକ ତଥା କଂଗ୍ରେସ ନେତା ସିଦ୍ଧୁଙ୍କୁ ହତ୍ୟା ଘଟଣାରେ 2 ଗିରଫ। ତଦନ୍ତ ପାଇଁ ଗଠନ ହେଲା ତିନିଜଣିଆ କମିଟି। ବଢ଼ିଲା ଘରର ସୁରକ୍ଷା। ଆଇନ ଶୃଙ୍ଖଳାକୁ ନେଇ ସରକାରକୁ ଟାର୍ଗେଟ କଲେ ବିଜେପି ଓ କଂଗ୍ରେସ। ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଓଷା କରୁଛନ୍ତି ପତ୍ନୀ। ମନ୍ଦିରରେ ବ୍ରତ ପୂଜା ପାଇଁ ଗହଳି। କରୋନା କଟକଣା ହଟିଥିବାରୁ ବିଭିନ୍ନ ମନ୍ଦିରରେ ଲାଗିଛି ଭିଡ଼।